Hello friends, welcome back to another informative video. ଆଉ ଆଜି ମୁଁ ଏଇ ସୁନ୍ଦର ଫୁଲ ଜରବେରା ବିଷୟରେ ଆପଣମାନଙ୍କୁ ବତେଇବି। ଆଉ ଫ୍ରେଣ୍ଡସ୍, ମୁଁ ଗ୍ୟାରେଣ୍ଟି ଦେଉଛି ଯେ ଏହି ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କୁ ଜରବେରାର କେୟାର ବିଷୟରେ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଆଉ ଏଇ ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଜରବେରାର ଗମଲା ସିଲେକ୍ସନ୍ ଠାରୁ ଆରମ୍ଭ କରି ରିପୋର୍ଟିଂ ପର୍ଯ୍ୟନ୍ତ ସବୁ ବତେଇବି। ସେଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓ। ଫାଷ୍ଟ ହେଲା ଏଇ ଜରବେରା ପ୍ଲାଣ୍ଟ। ପ୍ରାୟ ସମସ୍ତଙ୍କର କମ୍ପ୍ଲେନ୍ ଥାଏ କି ଗଛଟି ନର୍ସରୀରୁ ଆଣିଲା ପରେ 2-3 ମାସ ପରେ ପ୍ରାୟ ମରିଯାଇଥାଏ, ଫଙ୍ଗଲ୍ସ ଇନଫେକ୍ସନ୍ ହେଇଥାଏ, ଆଉ କୌଣସି କାରଣରୁ ବି ମରିଯାଇଥାଏ। କିନ୍ତୁ ଏହାର ପ୍ରପର୍ କେୟାର କଲେ ଏହା ବର୍ଷ ସାରା ଆପଣଙ୍କ ଗାର୍ଡ଼େନରେ ଫୁଲ ଦେଇଥାଏ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ତାମାନେ ପାରମାନେଣ୍ଟ ଫ୍ଲାୱାର ପ୍ଲାଣ୍ଟ ଅଟେ। ତାହେଲେ ଏଥିପାଇଁ ଆପଣଙ୍କୁ 7-8ଟି ପ୍ରୋସିଜର୍ ଫଲୋ କରିବାକୁ ପଡ଼ିବ। ପ୍ରଥମରେ ହେଲା ଏହାର ଗମଲା ସିଲେକ୍ସନ୍। ଗମଲା ସିଲେକ୍ସନ୍ରେ ଫ୍ରେଣ୍ଡସ୍, ଆପଣ ଏହାକୁ 8ରୁ 10 ଇଞ୍ଚ ଗମଲାରେ ରିପୋର୍ଟ କରିବେ ବା ଯଦି ଡିଭାଇଡ଼ କରିକିରି ଲଗାଉଛନ୍ତି ତାହେଲେ ଟିକେ ବଡ଼ ସାଇଜ୍ର ଗମଲା ହେଲେ ଭଲ। ଆଉ ଗମଲା ସିଲେକ୍ସନ୍ ପରେ ସେକେଣ୍ଡରେ ହେଲା ପଟିଂ ମିକ୍ସ। ପଟିଂ ମିକ୍ସରେ ଏହାକୁ ଆପଣ 40% ବା 50% garden soil, 30% compost ବା ଗୋବର ଖତ ହେଉ ବା ବର୍ମି କମ୍ପୋଷ୍ଟ ହେଉ ଏବଂ 20% ରିଭର ସ୍ୟାଣ୍ଡ ମିଶାଇ ଆଉ ସେଥିରେ କିଛି ଫଙ୍ଗିସାଇଡ଼୍ସ, ଯେମିତିକି ଏଇଟା ମୁଁ ହଳଦୀ, ଏଇଟା ହେଉଛି ପୁରା ଅର୍ଗାନିକ୍ ହଳଦୀ। ନହେଲେ ଆପଣ ନିମ୍ବ ପତ୍ର, ଶୁଖିଲା ନିମ୍ବ ପତ୍ର ଦେଇପାରିବେ କିମ୍ବା ନିମ୍ବର ଯେଉଁ ପିଡ଼ୁଆ ଆସିଥାଏ ତାକୁ ଦେଇପାରିବେ। ନହେଲେ ରାସାୟନିକ ହିସାବରେ ଆପଣ ସାଫ୍ ବୋଲିକିନା ଗୋଟେ ଆସିଥାଏ ପାଉଡ଼ର, ତାକୁ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ମିଶାଇ ଆପଣ ଏହାର ପଟିଂ ମିକ୍ସ ରେଡ଼ି କରିପାରିବେ। ଦେଖନ୍ତୁ, ଏଇଟା ମୋର ଉପରେ ଅଛି ନିମ୍ବ ପତ୍ର ଶୁଖିଲା, ଏହାକୁ ମୁଁ ୟୁଜ୍ କରିବି ଏବେ ସେଥିରେ ମିକ୍ସ କରିକିନା। ଆଉ ପଟିଂ ମିକ୍ସ ପରେ ଫ୍ରେଣ୍ଡ, ଏହାକୁ ସନଲାଇଟ୍ରେ ସକାଳର 3-4 ଘଣ୍ଟା ସନଲାଇଟ୍ ଦରକାର। ଆଉ ବେଶୀ ଖରା ଏଇ ଗଛ ସହିପାରେନି, ଝାଉଁଳି ଯାଇଥାଏ ଏବଂ କମ୍ ଖରା ହେଲେ, କମ୍ ସନଲାଇଟ୍ ମିଳିଲେ ତାକୁ ଫୁଲଟି ଫୁଟି ନଥାଏ, ଖାଲି ଗଛ ହିଁ ରହିଯିବ। ଆଉ ଥ୍ରୀରେ ହେଲା ରିପୋର୍ଟିଂ। ରିପୋର୍ଟିଂ କଲା ବେଳେ ଫ୍ରେଣ୍ଡ, ଏହାକୁ ବହୁତ ଧ୍ୟାନ ସହିତ ରିପୋର୍ଟ କରିବାକୁ ପଡ଼ିଥାଏ। ରିପୋର୍ଟିଂ ଯେତେବେଳେ କରୁଛନ୍ତି ଆପଣ, ତା'ର ଯେଉଁ କ୍ରାଉନ୍ ଏରିଆ ଥାଏ, ମାନେ ତା'ର ଯେଉଁ ପତ୍ର ଯେଉଁଠୁ ଉଠିଛି, ସେଇ ପତ୍ରର ଉପର ସେଇ ଅଂଶଟା ମାଟିର ଉପରେ ରହିବା କଥା। ଯଦି ମାଟି ଭିତରେ ରହିଯିବ ତାହେଲେ ସେଇଟା ଫଙ୍ଗସ୍ ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ଆଉ ଫ୍ରେଣ୍ଡସ୍, ପାଣି ଏଇ ଗଛକୁ ବହୁତ ତାମାନେ ଉପର 2 ଇଞ୍ଚ ମାଟି ଶୁଖିଲା ହେଲେ ଯାଇକି ପାଣି ଦେବେ। ବେଶୀ ପାଣି ହେଲେ ମଧ୍ୟ ଏହାର ଫଙ୍ଗସ୍ ଆଟାକ୍ ହୋଇଥାଏ। ମେନ୍ ହେଲା ଏଇ ଗଛରେ ଫଙ୍ଗସ୍ ବହୁତ ଶୀଘ୍ର ଲାଗିଥାଏ, ସେଥିପାଇଁ ପ୍ରାୟ ସମସ୍ତଙ୍କର ଗଛ ପ୍ରାୟ ମରିଯାଇଥାଏ। ଏଇଟା ହଳଦୀ ମୁଁ 4-5 ଚାମଚ ହଳଦୀ ମିଶାଉଛି। ଆପଣ ଚାହିଁଲେ ସାଫ୍ର ଯେଉଁ ପେଷ୍ଟ ଆସିଥାଏ ଆଣ୍ଟି ଫଙ୍ଗସ୍ ପାଉଡ଼ର, ସେଟାକୁ ଦେଇପାରିବେ। ଆଉ ଗଛ ଲଗାଇ ସାରିଲା ପରେ ମଧ୍ୟ ଫ୍ରେଣ୍ଡସ୍, 15-20 ଦିନରେ ଥରେ ଆପଣ ସେଇ ସାଫ୍ ବା ହଳଦୀ ପାଉଡ଼ର ପାଣିରେ ମିଶାଇ ଗୋଟେ ମଗ୍ରେ 3-4 ଚାମଚ ସେ ଗମଲାରେ ଦେଲେ ସେଟା ମଧ୍ୟ ଫଙ୍ଗସ୍ ନ ହେବା ପାଇଁ କାମରେ ଆସିଥାଏ। ଆଉ ଫର୍ଟିଲାଇଜରରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ସୋରିଷ ପିଡ଼ୁଆ ଯେଉଁ ଆସିଥାଏ, ଗୋଟେ ମୁଠା ସୋରିଷ ପିଡ଼ିଆକୁ ଗୋଟେ ବାଲ୍ଟି ପାଣିରେ ବତୁରେଇ ଦେବେ 2-3 ଦିନ ପର୍ଯ୍ୟନ୍ତ ଏବଂ 3 ଦିନ ପରେ ତାକୁ ଆଉ ଟିକେ ପାଣି ମିଶାଇ ତାକୁ ଗୋଟେ ଗୋଟେ ମଗ୍ ଦେଇଦେବେ। ଏଇଟା ବେଷ୍ଟ ତାର ଫର୍ଟିଲାଇଜର୍ ହୋଇଥାଏ। ଆଉ ଫଙ୍ଗସ୍ ପ୍ରୋଟେକ୍ସନ୍ ପାଇଁ ତ ମୁଁ କହିଲି ସେଇ ସାଫ୍ ପାଣି, ସାଫ୍ ମିଶାଇକିନା ପାଣିରେ ସେଇଟା ମଗ୍ରେ ଦେବେ। ଆଉ ଏଇ ଏମିତି ଦେଖନ୍ତୁ, ମୁଁ ଏଇଟା ଖପୁରୀ ଖଣ୍ଡ ଦେଇଦେଉଛି। ଆଉ ପାଣି ଡ୍ରେନେଜ୍ ସିଷ୍ଟମ୍ ବହୁତ ଭଲ ହେବା କଥା, ଯେମିତି ପାଣି ଦେଉ ଦେଉ ପାଣି ପୁରା ଶୋଷି ନେଇଯିବା କଥା। ଦେଖନ୍ତୁ ମାଟି, ଏଇଟା ମୁଁ ସବୁ ଡିଭାଇଡ଼, ଯେଉଁ ଗଛ ଗୁଡ଼ିକ ଦେଖୁଛନ୍ତି ଆପଣ, ସବୁ ମୁଁ ଡିଭାଇଡ଼ କରିକିରି ଇଏ କରିଛି ସବୁ। କୌଣସିଟା ବି କିଣା ନୁହେଁ, ମଦର ପ୍ଲାଣ୍ଟରୁ ସବୁ ଡିଭାଇଡ଼ କରିକି ମୁଁ ଲଗାଉଛି। ଏଇଟା ସବୁ ରିପୋର୍ଟ କରିଥିଲି ପ୍ରଥମେ ତାମାନେ ପଲିଥିନରେ, ତାପରେ ସବୁ ଏଇଟା ବିଭିନ୍ନ କଲର୍ ଅଛି। ଫୁଲ ଫୁଟିଲେ ଫ୍ରେଣ୍ଡ ଜଣାପଡ଼ିବ।
4-5ଟା କଲର୍ର ଅଛି, ଅଧା ହାଇବ୍ରିଡ଼୍ ଭେରାଇଟିର ଆଉ ଅଧା ଦେଶୀ ଭେରାଇଟିର ଅଛି। ଏଇଟା 15-20 ଦିନ ଆଗରୁ ମୁଁ ସବୁ ଏଇଟାକୁ ଲଗେଇଥିଲି। ଆଉ ଦେଖନ୍ତୁ, ଦେଖିବା କେମିତି ଇଏ ହେଇଛି ନା, ତା'ର ଚେର କେମିତି ଡେଭଲପ୍ ହେଇଛି। ଦେଖନ୍ତୁ, ପୁରା ବହୁତ ଗୁଡ଼ିଏ। ଆପଣ ଏମିତି ଗୋଟେ ବର୍ଷ ନର୍ସରୀରୁ ଆଣିଲା ପରେ ନୂଆ ଗଛକୁ ଗୋଟେ ବର୍ଷ ପରେ ଆପଣ ସେଥିରୁ ପୁରା 8-10ଟି, ଭଲ ଯଦି ଆପଣଙ୍କର ଗଛ ଗ୍ରୋଥ୍ ହେଇଥିବ, ତାହେଲେ 8-10ଟି ନୂଆ ଗଛ ସୃଷ୍ଟି କରିପାରିବେ। ଦେଖନ୍ତୁ, ମୋର ଏଇଟା ପଲିଥିନ୍ ଅଲଗେଇକିନା ଦେଖୁଛି, ପୁରା ନୂଆ ନୂଆ ଚେର ସବୁ ହେଇଛି। ଏଇଟା ସବୁ ରିପୋର୍ଟ ପ୍ରଥମେ ଗୋଟେ ଛୋଟ ଗମଲାରେ କରିକି ତାପରେ ପରେ ମୁଁ ନୂଆ ବଡ଼ ଗମଲାରେ ସବୁକୁ ରିପୋର୍ଟ କରିବି। ଦେଖନ୍ତୁ, ପୁରା ଡେଭଲପ୍ ହେଇଛି ଚେର। ଆଉ ଲଗାଇଲା ସମୟରେ ଫ୍ରେଣ୍ଡସ୍, ଦେଖିବେ ଯେମିତି ପୁରା ମାଟି ଭିତରେ ପଶି ନଯିବ ଗଛ। ମାଟି ଅଲଗେଇକିନା ପୁରା ପ୍ରଥମେ ସେଟ୍ କରିବେ ଗମଲାରେ, ଆଉ ଯେମିତି ତା'ର ସେ କ୍ରାଉନ୍ ଏରିଆଟା ମାଟି ଭିତରେ ନ ରହିବ, ସେଇଟା ଉପରକୁ ଉଠିକି ରହିଲେ ହିଁ ସେଇଠୁ ତା'ର ଷ୍ଟେମ୍ ବାହାରିକିନା ଫୁଲଟା ଉପରକୁ ଆସିଥାଏ। ଏମିତି ଲଗେଇବେ ଯେମିତି ଦେଖନ୍ତୁ ମୁଁ ଲଗାଉଛି। ଆଉ ପତ୍ର ମଧ୍ୟ ଫ୍ରେଣ୍ଡସ୍, ଯେଉଁ ପତ୍ର ମାଟିରେ ଲାଗିଯାଇଥାଏ ନା, ସେଇଟା ବି ଫଙ୍ଗସ୍ ଆଟାକ୍ ହେଇଥାଏ। ସେଥିପାଇଁ ତଳ ତଳ ପତ୍ରକୁ ପ୍ରାୟ ସବୁବେଳେ ଛିଣ୍ଡେଇ ଦେବା କଥା। ଦେଖନ୍ତୁ, ଏମିତି ସବୁ ମୁଁ ଲଗେଇ ଦେଉଛି। ମାଟି ପୁରା ତଳୁ ପୁରା ଇଏ କରିବେ, ଆଉ ମାଟି ଉପରକୁ ଉଠିବା କଥା ନୁହଁ। ପତ୍ର ପୁରା ଉପରକୁ ଉଠିକି ରହିଲେ ଯାଇକରି ହଁ, ଏଇଟା ହେଉଛି ତା'ର କ୍ରାଉନ୍ ଏରିଆ। ଏଇଟା ସବୁବେଳେ ଉପରକୁ ଉଠିକି ରହିବା ଦରକାର। ଏଇଟା ନର୍ସରୀ ବାଲେ କେତେବେଳେ ବି ବତେଇ ନାହାନ୍ତି ପଚାରିଲେ। ଆଉ ତାଙ୍କର ଗଛ ସବୁବେଳେ ଭଲ ଥିବ, ଆମେ କିଣିକି ଆଣିଲେ ସବୁ କେତେ ଦିନ ପରେ ଖରାପ ହେଇଯାଇଥାଏ। ଦେଖନ୍ତୁ, ଏଇଟା ସବୁବେଳେ ବାହାରିକି ରହିବା କଥା। ଏଇଟା ହେଉଛି ମେନ୍ ଜରବେରା ପ୍ଲାଣ୍ଟର। ଏମିତିକିନା ଆପଣ ବି ଲଗେଇଲେ ଆପଣଙ୍କ ଗାର୍ଡ଼େନରେ ମଧ୍ୟ ଏଇ ଫୁଲ ସବୁଦିନ ବର୍ଷ ସାରା ଫୁଲ ଫୁଟିଥାଏ। ଖରା ମାସରେ ଟିକେ କମିଯାଇଥାଏ। ଏଇଟା ହେଉଛି ତା'ର ସିଜନ୍ ଟାଇମ୍। ଶୀତ ମାସରେ ବହୁତ ଫୁଲ ଫୁଟିଥାଏ। ଆଉ ହାଇବ୍ରିଡ଼୍ ଭେରାଇଟି ଟିକେ ବେଶୀ କେୟାର ଦରକାର କରିଥାଏ ଫ୍ରେଣ୍ଡସ୍। ଆଉ ଯେତେବେଳେ ସୋରିଷ ପିଡ଼ିଆ ବି ଦେଉଛନ୍ତି, ପୁରା ତାମାନେ ବେଶୀ ବହଳ କରିବେନି, ଫଙ୍ଗସ୍ ସେଥିରେ ବି ମଧ୍ୟ ଫଙ୍ଗସ୍ ହେଇଯିବ ନହେଲେ। ଆଉ ଦେଖନ୍ତୁ, ମୁଁ ପାଣି ଦେଲା ପରେ କେମିତି ମୋର ପାଣି ପୁରା ତଳକୁ ପଳେଇ ଯାଉଛି। ମୋର ପଟିଂ ମିକ୍ସ ପୁରା ପରଫେକ୍ଟ ହେଇଯିବ। ଏଇଠୁ ଜାଣିବେ ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ ତାମାନେ ବି ଠିକ୍ ଅଛି, ଆଉ ପାଣି ତାମାନେ ମାଟି ବି ବହୁତ ଭଲ ତାମାନେ ପ୍ରିପାରେସନ୍ ହେଇଛି। ଦେଖନ୍ତୁ, କୌଣସିରେ ପାଣି ବି ରହୁନି, ପୁରା ସାଙ୍ଗେ ସାଙ୍ଗେ ଡ୍ରେନେଜ୍ ହେଇଯାଉଛି। ଏମିତି କରି ଆପଣ ବି ଲଗେଇ ପାରିବେ ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦେବେ। Thank you. Jay Jagannath.